ପଡ଼ିଆଳି ରାଜା ବଡ଼ ବଣ୍ଡା ପଡ଼ିଆଳି ସେ କଲେ ରେ ନିନ୍ଦା, ମତେ ଦେଲେ ରେ ଗାଳି, ମତେ କଲେ ରେ ନିନ୍ଦା, ମତେ ଦେଲେ ରେ ଗାଳି।
ଘରେ ବସିକି ଏଡିଟିଂ କରି ଅଧିକ ଯାଉଛି।
ଭକ୍ତ ଯେବେ ହୋଇଯିବି, ଭକ୍ତ ଯେବେ ହୋଇଯିବି, ମୋର ସବୁ ଜାଲିଆ।
ପିଲାଟା କହୁଥିଲେ ନୂଆ ଆସିବ ବୋଲି ଯେ ଯାଇଥିଲେ କଣ କି ସେଇ ଲବ କୁଶ ଆଡୁ ଆମେ ଉଠେଇ
ନୀଳାଚଳ ଧାମ ଛାଡ଼ି ଚାଲିଆ
ନାଚ ହେଲା
ରେ ମୁଁ କାଳିଆ, ନୀଳାଚଳ ଧାମ ଛାଡ଼ି ଚାଲିଆ, ନୀଳାଚଳ ଧାମ ଛାଡ଼ି ଚାଲିଆ।
ଲକ୍ଷଧାମରେ ଉପସ୍ଥିତ ହୋଇଥିବା ମୋର ଗୁରୁଜନ ମଣ୍ଡଳୀ, ଆଜ୍ଞା, ମହାଭାରତରେ ରାଜା ଦୁର୍ଯ୍ୟୋଧନ କଲେ କଣ? ମନରେ ଚିନ୍ତା କରୁଛନ୍ତି, ଏ ପାଣ୍ଡବ ମାନଙ୍କ କବଳରୁ କେମିତି ମୁଁ ରକ୍ଷା ପାଇବି?
ପାଇବି, ପାଇବି।
ଆଁ? ଏଇ ବିଷୟରେ ଚିନ୍ତା କରି କରି ଏବେ ରକ୍ତ ନଦୀ କୂଳରେ ବସିଛି। ଚିନ୍ତା କରୁଛି କେମିତି ମୋ ଜୀବନକୁ ଆତ୍ମଗୋପନ କରିବି।
କରିବି।
ଆଁ?
ହଁ।
ନା ପାଣ୍ଡବେ ଜିଣିବା ପାଇଁ।
ରାଜା ପାଣ୍ଡବେ ଜିଣିବା ପାଇଁ।
ନାହିଁ ମୋ ଶକତି।
ନାହିଁ ମୋ ଶକତି।
ଅଦୂରେ ଦେଖିଲେ ଗୁରୁ ଭାସି
ଆସୁଛନ୍ତି, ଭାସି ଆସୁଛନ୍ତି ରେ ଭଲା, ଭାସି ଆସୁଛନ୍ତି। ଅଦୂରେ ଦେଖିଲେ ଗୁରୁ ଭାସି ଆସୁଛନ୍ତି।
ଯେତେବେଳେ ରାଜା ଦୁର୍ଯ୍ୟୋଧନଙ୍କର ନଜର ପଡିଗଲା, ଆଜ୍ଞା, ସେଇ ରକ୍ତ ନଦୀରେ ଗୁରୁ ଦ୍ରୋଣଙ୍କର ଶବଟି ଆଜ୍ଞା ଭାସି ଭାସି ଆସୁଛି।
ହଁ ହଁ ଆସୁଛି, ଆସୁଛି।
ସେଇ ଶବକୁ ଦେଖି ରାଜା ଦୁର୍ଯ୍ୟୋଧନ କ୍ରନ୍ଦନ କଲେ।
ହଁ ହଁ କଣ କଲେ?
କହିଲେ, ଗୁରୁଦେବ, ଅନାଇ ଦେଲେ ଦୁର୍ଯ୍ୟୋଧନ, ଭାସି ଆସନ୍ତି ଗୁରୁ ଦ୍ରୋଣ।
ଦ୍ରୋଣ, ଭାସି ଆସନ୍ତି ଗୁରୁ ଦ୍ରୋଣ, ଭାସି ଆସନ୍ତି ଗୁରୁ ଦ୍ରୋଣ।
ପାତକି ପାଠ ଏହା କଲୁ, ଦ୍ରୋଣେ ମୋ ଗୁରୁ
ମାରିଲୋ, ରଣେ ମୋ ଗୁରୁକୁ ମାରିଲୋ, ରଣେ ମୋ ଗୁରୁକୁ ମାରିଲୋ।
ଆଜ୍ଞା, କହିବାର ତାତ୍ପର୍ଯ୍ୟ, ରାଜା ଦୁର୍ଯ୍ୟୋଧନ ଦେଖିଲେ ଗୁରୁ ଦ୍ରୋଣଙ୍କର ଶବଟି ଆଜ୍ଞା ଭାସି ଭାସି ଆସୁଛି।
କଣ? ଆସୁଛି।
କହିଲେ, ଗୁରୁଦେବ,
ହଁ ହଁ
ପାରି କରିଦିଅ, ହାର ପଡିକି ଯିବି ହେରି ଧାଇଁ।
ଆପଣଙ୍କର ପିତା ହଉଛନ୍ତି ମହର୍ଷି ଭରଦ୍ୱାଜ।
ଭରଦ୍ୱାଜ।
ମହର୍ଷି ଭରଦ୍ୱାଜଙ୍କର ପୁତ୍ର ହେଲେ ଦ୍ରୋଣାଚାର୍ଯ୍ୟ। କିନ୍ତୁ ଦ୍ରୋଣାଚାର୍ଯ୍ୟଙ୍କର ପୁତ୍ର କିଏ ସେ?
କିଏ ସେ?
ଅଶ୍ୱତ୍ଥାମା।
ହଁ ହଁ ହଁ
ଯେତେବେଳେ ଆଜ୍ଞା ଅଶ୍ୱତ୍ଥାମାକୁ ପିଲାଟିଏ ହୋଇଥାଏ, କ୍ଷୀର ଖାଇବାକୁ ପାଇଲାନି।
ନା ନା ନା।
ନିଜର ସାଙ୍ଗ ବା ପିଲାଦିନର ସାଙ୍ଗ ଦ୍ରୁପଦ ରାଜାଙ୍କ ପାଖକୁ ଗାଈଟିଏ ମାଗିବା ପାଇଁ ଧୀର ଧୀର ଭାବରେ ଗମନ କଲେ।
ବାବା କଲେ। ହଁ।
ଧୀରେ ଧୀରେ ଦ୍ରୋଣାଚାର୍ଯ୍ୟ କରିଲେ ଗମନ।
ଧୀରେ ଧୀରେ ଦ୍ରୋଣାଚାର୍ଯ୍ୟ କରିଲେ ଗମନ।
ଧୀରେ ଧୀରେ ଦ୍ରୋଣାଚାର୍ଯ୍ୟ କରିଲେ
ଗମନ, ଧୀରେ ଧୀରେ ଦ୍ରୋଣାଚାର୍ଯ୍ୟ କରିଲେ ଗମନ।
ଥାଏ ସୀମା ପୁତ୍ର ଜାଣ।
ସେହି ପୁତ୍ର ଜାଣ ଭଲା, ସେହି ପୁତ୍ର ଜାଣ।
ଯେତେବେଳେ ଆଜ୍ଞା ଦ୍ରୋଣାଚାର୍ଯ୍ୟ ପୁତ୍ରକୁ ଧରି ସିଂହଦ୍ୱାର ପାଖରେ ଉପସ୍ଥିତ ହୋଇଗଲେ, ଦେଖିଲେ ଦୁଇଟି ଦ୍ୱାରୀ ଉପସ୍ଥିତ କହିଲା, ହେ ଦ୍ୱାରୀ ପୁଅ, ତୁମର ରାଜା ମୋର ପିଲା ଦିନର ସାଙ୍ଗ ଅଟନ୍ତି।
ହଁ ହଁ ଅଛନ୍ତି। ଆହା।
ତମେ ଯାଇ ଟିକେ କହିଦବ, ତମର ସାଙ୍ଗ ଦ୍ରୋଣାଚାର୍ଯ୍ୟ କିଛି ମାଗିବା ପାଇଁ ଆସିଛନ୍ତି।
ଆସିଛନ୍ତି, ଆସିଛନ୍ତି।
ଏକଥା ଶୁଣି ଦ୍ୱାରୀ ଯାଇ ରାଜାଙ୍କୁ ଜଣାଇଲେ।
ଜଣାଇଲେ।
ଆଁ?
କଣ କହିଲେ?
ଜଣାଇଲେ ନା କଣ କହିଲେ?
ହଁ ହଁ
ଶିରାନି ବେଶୀ କର ବୋଲେ।
ମଣିମା ହେଉ ଧୀରେ ହେ ଶସ୍ତ୍ରଧାରୀ।
ହେ ଶସ୍ତ୍ରଧାରୀ, ହେ ଶସ୍ତ୍ରଧାରୀ ଭଲା, ସେ ଶସ୍ତ୍ରଧାରୀ, ହେ ଶସ୍ତ୍ରଧାରୀ।
ଦ୍ୱାରୀ କହିଲା, ମଣିମା, ଆପଣଙ୍କର ସାଙ୍ଗ ଦ୍ରୋଣାଚାର୍ଯ୍ୟ କିଛି ମାଗିବା ପାଇଁ ଆସିଛନ୍ତି।
ମଣିମା, ହଁ ହଁ ହଁ
ଏକଥା ଶୁଣି ଦ୍ରୁପଦ ରାଜା ରାଗି ଯାଇ କହିବାକୁ, ଦ୍ୱାରୀ, ଏ ଐଶ୍ୱର୍ଯ୍ୟ ସମ୍ପନ୍ନ ରାଜାଙ୍କ ସହିତ
ଦ୍ୱାରୀ, ଆହା, ହଁ,
ଜଣେ ଦରିଦ୍ର ଲୋକ ସାଙ୍ଗ ସମ୍ଭବ ହୋଇପାରେ?
ନା ନା ନା।
ଏକଥା ଶୁଣି ଯେତେବେଳେ ଦ୍ୱାରୀ ଯାଇ ଦ୍ରୋଣାଚାର୍ଯ୍ୟକୁ କହିଲେ, ସେ ଆଉ ରହିବେ କଲେ କଣ?
କହିଲେ, ନା। କଣ କଲେ?
ନା ସେ ଅପମାନରେ ଦ୍ରୋଣ ଗମନ
କରିଲେ, ଦ୍ରୋଣ ଗମନ କରିଲେ,
ହସ୍ତିନାପୁରେ ଯାଇ
ପ୍ରବେଶ ହୋଇଲେ। ବୋଲ ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ଆଜ୍ଞା, ଯେତେବେଳେ ଅପମାନ ସହି ପାରିଲେନି, ହସ୍ତିନାପୁରକୁ ଚାଲିଗଲେ।
ନା, ଚାଲିଗଲେ, ଚାଲିଗଲେ।
ହସ୍ତିନାପୁରକୁ ଯେତେବେଳେ ଗଲେ, ସେ ହସ୍ତିନାପୁରଟା ଦେଖିବାକୁ କେମିତି?
କେମିତି?
କେମିତିଆ ଦେଖିବାକୁ? ହସ୍ତିନାପୁର, ଦ୍ୱାରିକାପୁର ଏକା କଥା ନା ଅଲଗା କଥା?
ଅଲଗା।
ତାହେଲେ କବି ଯଦୁମଣି ମହାପାତ୍ରଙ୍କର ଗୋଟିଏ ପଦ ଟାଣି ଆଣ।
ହଉ, ଆଣ। ହଁ।
ଦ୍ୱାରିକାଟା ଦେଖିବାକୁ କେମିତି?
କେମିତି କେମିତି?
ନା ସୁମତି ଦେଇ ବିଚାର ସୁମତି।
ସୁମତି ଦେଇ ବିଚାର ସୁମତି।
ସୁମତି ଦେଇ ବିଚାର ସୁମତି।
ସୁମତି ଦେଇ ବିଚାର ସୁମତି।
ଅବୁଧି ମଧ୍ୟବତୀ ଦ୍ୱାରାବତୀ।
ଅମୁଧି ମତେ ଦ୍ୱାରବତୀ।
ତୁମର ଆଶ୍ଚର୍ଯ୍ୟ କଳ୍ପନା ଶିଳ୍ପ।
କଳ୍ପନା ଶିଳ୍ପ ହେ କଳ୍ପନା ଶିଳ୍ପ।
ବାଣୁ କଥାର ପ୍ରଶଂସା ପାଶେ ବସି କରି
କଳ୍ପ ଯେ ବସି କରି କଳ୍ପ କଳ୍ପ ଯେ ବସି କରି କଳ୍ପ କଳ୍ପ ଯେ ବସି କରି କଳ୍ପ କଳ୍ପ ଯେ।
ମାଧବ ଦର୍ପ ପାଦ ଦର୍ପ ଦର୍ପ।
ତବ ପାଦ ପଙ୍କଜକୁ।
ଦର୍ପଣେ ହେବ ଅଳ୍ପ
ଯେ ବସି ବସି କଳ କଳ୍ପ ଯେ ବସି କରି କଳ୍ପ କଳ୍ପ ଯେ ବସି କରି କଳ୍ପ କଳ୍ପ ଯେ।
ଆଜ୍ଞା, କବି ଯଦୁମଣି ମହାପାତ୍ରଙ୍କ ଲେଖନୀରେ ଆଜ୍ଞା ଏତେ ଧାର୍ଯ୍ୟ ଥିଲା, ଦେଖିବାକୁ କେତେ ସୁନ୍ଦର।
ଥିଲା, ବାବା।
ଯେତେବେଳେ ଦ୍ରୋଣାଚାର୍ଯ୍ୟ ହସ୍ତିନାପୁରକୁ ଚାଲିଗଲେ, ସେଠାରେ ପିତାମହ ଭୀଷ୍ମଙ୍କ ସହିତ ତାଙ୍କର ପରିଚୟ ହୋଇଗଲା ଏବଂ କୌରବ ଏବଂ ପାଣ୍ଡବ ମାନଙ୍କ ମଧ୍ୟରେ ଏ ଦୁଇ ଜଣଙ୍କୁ ନିର୍ଦ୍ଦିଷ୍ଟ
ଚାଲିଗଲେ, କରାଗଲା। ହଁ।
ଏ ଦୁଇ ଜଣ ଗୁରୁ ହେଇ ଏ 105 ପାଞ୍ଚ ଭାଇକି ଆଜ୍ଞା ଶିକ୍ଷା ଦେବେ।
ଦେଲେ। ହଁ।
କୌରବ ହେଲେ 100 ଭାଇ, ପାଣ୍ଡବ ହେଲେ 5 100 ଭାଇ।
ହଁ, ହଁ। ପାଞ୍ଚ ଭାଇ।
ଆଉ ଏ ପାଣ୍ଡବ ହେଲେ 5 ଭାଇ।
ପାଞ୍ଚ ଭାଇ।
105 ଜଣଙ୍କୁ ଶିକ୍ଷା ଦେଲେ।
ବାহ।
ଆରମ୍ଭ ହେଲା, ଶେଷ ମଧ୍ୟ ହେଲା।
ହେଲା, ହେଲା। ହଁ।
ସରିଗଲା।
ହଁ ହଁ।
ଗୁରୁ ଦ୍ରୋଣାଚାର୍ଯ୍ୟଙ୍କର ତ ରାଗ ଅଛି, ଯେମିତି ପ୍ରକାର ହେଲେ ଦ୍ରୁପଦ ରାଜାଙ୍କୁ ବାନ୍ଧି ଆଣିବି।
ବାବା।
105 ଶିଷ୍ୟ ମଧ୍ୟରୁ କେହି ହେଲେ ଗୁରୁଙ୍କର ଆଜ୍ଞା ପାଳନ କରିବା ପାଇଁ ଆସିଲେନି।
ନା।
କିନ୍ତୁ ଜଣେ କିଏ ଥିଲେ? ସେ କିଏ ସେ?
କିଏ ସେ? ସିଏ?
ସେ ହେଉଛନ୍ତି ଅର୍ଜୁନ।
ହଁ ହଁ।
ଗୁରୁଙ୍କର ଆଜ୍ଞା ପାଳନ କରିବା ପାଇଁ ସକ୍ଷମ ହୋଇଥିଲା।
ବାহ।
କିନ୍ତୁ ରାଜା ଦୁର୍ଯ୍ୟୋଧନ କହିଲେ, ଗୁରୁଦେବ, ଆପଣ ଯେଉଁ ଅର୍ଜୁନକୁ ଏତେ ସ୍ନେହ କରୁଥିଲ, ମୋର ବିଶ୍ୱାସ ସେ ତୁମକୁ ନିଶ୍ଚିତ ହତ୍ୟା କରିଛି ରେ।
କଣ? ହଁ, ହଁ ହଁ
ଅର୍ଜୁନେ କରୁଥିଲ ସ୍ନେହ, ତୁମକୁ କେ
ମାରିଲା କୁହ, ତୁମକୁ କେ ମାରିଲା କୁହ, ତୁମକୁ କେ ମାରିଲା କୁହ।
ଅର୍ଜୁନେ କରୁଥିଲ ସ୍ନେହ, ତୁମକୁ କେ ମାରିଲା କୁହ।
ତୁମକୁ କେ ମାରିଲା କୁହ, ତୁମକୁ କେ ମାରିଲା କୁହ।
ତୁମ ଚରଣେ କର ଧରି ହେବି ହେ ରକ୍ତ ନଦୀ ପାରି।
ଏ ତୁମ ଚରଣେ କର ଧରି ହେବି ହେ ରକ୍ତ ନଦୀ ପାରି।
କହିଲ, ଯେତେବେଳେ ରାଜା ଦୁର୍ଯ୍ୟୋଧନ ଗଦାକୁ ଧରି ଗୁରୁଙ୍କ ଶବ ଉପରେ ଆଜ୍ଞା ଗୋଟିଏ ପାଦ ରଖିଛନ୍ତି।
ହଁ। ବା ହଁ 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 ହଁ।
ହଠାତ୍ ରକ୍ତ ନଦୀରେ ଶବଟି ଆଜ୍ଞା ବୁଡି
ବୁଡ଼ିଗଲା, ବୁଡ଼ିଗଲା।
ରାଜା ଦୁର୍ଯ୍ୟୋଧନ ଉପରକୁ ଆସି ମନରେ ବିଚାର କଲେ।
କଣ?
ବର୍ତ୍ତମାନ ମୁଁ ମରି ଯାଇଥାନ୍ତି।
ବାବା।
ହେଲେ କରିଥାନ୍ତି କଣ?
କଣ କରିଥାନ୍ତି? ହଁ।
ଦେଖିଲେ ସେଇ ରକ୍ତ ନଦୀରେ ଆଉ ଗୋଟିଏ ଶବଟି ଭାସି ଆସୁଛି।
ଆସୁଛି।
ସେଇ ଶବକୁ ଦେଖି ରାଜା ଦୁର୍ଯ୍ୟୋଧନ ଆଜ୍ଞା ଖୁସି ହେଇଗଲେ।
ହଁ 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 ଖୁସି ହେଇଗଲେ। ହଁ।
ଅଜା କହିଲେ, ଯାହା ହଉ, ଆଉ ଗୋଟିଏ ଶବ ଆସିଲାଣି।
ପାର କରିଦବ।
ମତେ ରକ୍ତ ନଦୀ ପାରି କରାଇଦବ।
ହଁ ହଁ ହଁ
ରାଜା ଦୁର୍ଯ୍ୟୋଧନ ମାମୁଙ୍କର ଶବକୁ ଧରି ଆଜ୍ଞା କାନ୍ଦୁଛନ୍ତି।
କାନ୍ଦୁଛନ୍ତି। ହଁ।
ମାତୁଳସ୍ୟ ଗତି ନାସ୍ତି।
ବା। ହଁ ହଁ
ତୋ ପହରି ମାତୁଳ ଜଣେ ପୃଥିବୀ ମଧ୍ୟରେ ତାକୁ ନ ଗଣେ ମାତୁଳ ମୋର।
ହେ ମାତୁଳ ମୋର, ହେ ମାତୁଳ ମୋର।
ଲଗେ
ମାତୁଳ ମୋର, କଲେ କେତେ ଉପକାର ମାତୁଳ ମୋର, ହେ ମାତୁଳ ମୋର, କଲ କେତେ ଉପକାର ମାତୁଳ ମୋର।
ଭୀମ ବିଶାଳ ହୃଦୟୀ ଆଗରୁ ହେତା କରିଲ।
ଜୟ ଆଶା, ହେ ବିଜୟ ଆଶା।
ଖେଳାଇ କପଟ
ପଶା ବିଜୟ ଆଶା, ଖେଳାଇ କପଟ ପଶା ବିଜୟ ଆଶା, ହେ ବିଜୟ ଆଶା, ଖେଳାଇ କପଟ ପଶା ବିଜୟ ଆଶା।
ଆଜ୍ଞା, ରାଜା ଦୁର୍ଯ୍ୟୋଧନ କହିଲେ, ମାମୁଁ, ତମରି କଥା ଅନୁସାରେ କପଟ ପଶା ଖେଳ ଆରମ୍ଭ କରି ମୋର ପାଞ୍ଚ ଭାଇ 12 ବର୍ଷ ବନକୁ ପଠାଇଲି ରେ।
ମାମୁଁ, ହଁ ହଁ ଏ ଏ ଏ
ଆଜ୍ଞା, ଦୁର୍ଯ୍ୟୋଧନ କହିଲା, ମାମୁଁ, ତମରି କଥା ଅନୁସାରେ ଭୀମ ଭଳି ଭାଇକୁ ଈଶ୍ୱର ଦେଇଛି।
ମାମୁଁ, ହଁ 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 ଦେଇଛି, ଦେଇଛି। ହଁ।
ମାମୁଁ, ତମ ଲାଗି ଆଉ କଣ କରିଛି ଜାଣିଛ?
କଣ?
ଆଉ ପଦୁଟି ଆସୁଛି।
ହଉ, ହଁ।
ମାମୁଁ, ତମ ପାଇଁ ଆଉ ଗୋଟିଏ ପଦ ଆସିଲା।
କଣ?
ନା ତୁମ ଲାଗି ବନବାସ ନା ପାଣ୍ଡବେ ଗଲେ 12 ବରଷ ଦୋଷ ଧରି।
ଦୋଷ ଧରି, ଦୋଷ ଧରି।
ବୀରତ୍ୱ ନଦୀ ପାରି।
ଦୋଷ ଧରି, ବୀରତ ନଦୀ ପାରି, ଦୋଷ ଧରି, ଦୋଷ ଧରି, ହେ ବୀରତ ନଦୀ ପାରି, ଦୋଷ ଧରି।
ହେଲା ମାମୁଁ, ତମରି କଥା ଅନୁସାରେ ଜତୁ ଘରେ ଅଗ୍ନି ସଂଯୋଗ କରିଛି।
ମାମୁଁ, ହଁ ହଁ କରିଛି।
ହେଲା ମାମୁଁ, ତମରି କଥା ଅନୁସାରେ କଣ ନ କରିଛି?
କଣ ନ କରିଛି?
ମୋ ପାଞ୍ଚ ଭାଇ କି କେତେ କଷ୍ଟ ନ ଦେଇଛି।
ହଁ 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 ହଁ
ବହୁତ ଦୁଃଖ ହୋଇ
ଆହା।
ରାଜା ଦୁର୍ଯ୍ୟୋଧନ ମାମୁଙ୍କର ଶବକୁ ଧରି ଆଜ୍ଞା କାନ୍ଦୁଛି।
କଣ କଲେ?
ହେଲା ମନ ଦୁଃଖରେ।